ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ମୁଁ ଭଲ ଅଛି ଆଉ ଆପଣମାନେ ବି ଭଲ ଥିବେ। ଟିକେ ଦାନ୍ତ ଘଷା ଚାଲିଛି। ବ୍ରସ୍ କଲା ପରେ ଟିକେ ଖିଆ ଦିଆ ହେବ। ଆଉ ବୋଉ କିସ କରୁଛୁ? ଏ ଧାନ ସିଝାଉଛି। ଏଇ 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 ଏଇ। ଗାଈ ଖୁଣ୍ଡା ହାଣ୍ଡି ଖାଉଛି। ଫ୍ରେଣ୍ଡ, ଏବେ ବାହାରିଲୁ, ପୁଅକୁ ଟ୍ୟୁସନରୁ ଆଣିବା ପାଇଁ ଯାଉଛି। ଚାଲନ୍ତୁ ଯିବା ଆଣିବା। ଟ୍ୟୁସନରୁ ପଢ଼ା ମାଡ଼ ଖାଇଛୁ ଆଜି? ଏଁ, ମାଡ଼ ଖାଇଛୁ? ପାଠ ହେଇଯାଇଛି ସବୁ? ଆଉ
ବନୁଡ ଡକା ନୁଆ ଥଣ୍ଡା ମଣ୍ଡା କରି
ହୁଁ।
ଆଉ କିସ ଏକ ଦୁଇ। ମନିକା।
ମାଡ଼ ଖାଇଛୁ ତାହେଲେ ଆଜି? ହଉ ବସ୍, ଗାଡ଼ିରେ ବସ୍।
କଯୁକ୍ତ ଆକା ଦେଖିନେନି ସେଠି ଦିଦି ମାଗିଲେ।
ହବ ହବ, ଗାଡ଼ିରେ ବସ୍। ଟିକେ ଘର ପାଖରୁ ଟିକେ ଦୂର ତ, ସେଥିପାଇଁ ବାଇକ୍ରେ ନେବା ପାଇଁ ଆସିବା ପାଇଁ ପଡ଼ୁଛି। ଯିବା। ଚାଲ।
କିସ ଦେଖି ଦେଖି ଯିବ।
ହୁଁ। ଟ୍ୟୁସନରୁ ଆସିଗଲା, ଏବେ ବଦମାସି ଷ୍ଟାର୍ଟ। ଏ ଉଞ୍ଚା ହବ କିସ ତାହେଲେ?
ଖେଳ ହବ କିସ ହବ?
ଖେଳା ହବ। ଆଜି କି ବାର କି? ଆଜି କି ବାର?
ରବିବାର।
ଆଜି ରବିବାର ନା? ସେଇଟା କିସ ଖେଳୁଛୁ ଦେଖି? କିସ ଏଇନ ଅଛି? ଆଜି ମାର୍କେଟରୁ କିସ ଆଇବ?
ମାଂସ।
ମାଂସ? ମାଂସ ଆଇବ? ହଉ, ଦେଖିବା, ଆଜି ମାଂସ ଆଣିବା। ଆଉ ଚାଲ ସାଙ୍ଗମାନେ, ଏବେ ଯିବା ଟିକେ ମାର୍କେଟ ଆଡ଼େ ବୁଲିବା ପାଇଁ, ମାର୍କେଟ କରିବା ପାଇଁ ଟିକେ ଯିବା। ମାର୍କେଟରେ କ'ଣ କ'ଣ ଅଛି ଦେଖିବା। ଆଉ ମାର୍କେଟ ବୁଲିବା ପାଇଁ ଯିବ। ମାର୍କେଟରେ ଦେଖିବା କେମିତି କ'ଣ ଅଛି। ଗୋଟେ କେମିତି ଧାନ ଚାଷ ହେଇଛି ଦେଖନ୍ତୁ। ଫାଇନାଲି ମାର୍କେଟରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ମାର୍କେଟ ନୁହେଁ।
ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ମାଛ ମାର୍କେଟ କେମିତି, ମାଛ କେମିତି ମିଳୁଛି ଦେଖିବା ଚାଲନ୍ତୁ। ବାଲିଆପାଳରେ ମାଛ ସବୁଠୁ ଶସ୍ତା ହୁଏ। ଦେଖନ୍ତୁ ବାଲିଆପାଳ ମାର୍କେଟ।
କିଲୋ 30, କିଲୋ 30, କିଲୋ 30, 250, କିଲୋ 30।
ଷ୍ଟାର୍ଟ। ଆସନ୍ତୁ ଦେଖିବା ଚିକେନ ଦୋକାନରେ କେମିତି ଭିଡ଼। କେତେ ଲେଖା ଅଛି କହିଲ? 150। ଆଉ ଇଏ କଣ? ଆମର ଏପଟେ ଚିକେନ 200 ଟଙ୍କା କିଲୋ ଚାଲିଛି। ବାକି ଆପଣଙ୍କୁ ସେପଟେ କେତେ ଟଙ୍କା ଚିକେନ ରେଟ୍ ଅଛି, କମେଣ୍ଟ କରି ଜଣାଇବେ। ତ ପୁଅ କହିଥିଲା ଚିକେନ ନେବା ପାଇଁ, ଚିକେନ ତ ନେଲି ଆଉ ମାର୍କେଟିଂ ତ ସରିଲା। ଏବେ ଆମେ ଯାଉଛୁ ଘରକୁ। ଚାଲ ଫ୍ରେଣ୍ଡ, ଆଜିକା ଭିଡ଼ିଓ ଏତିକି ଥିଲା। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।